ବଜାୟ ରଖିଲା ଧାମନଗର ଆସନ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ 9881 ଭୋଟରେ ପରାସ୍ତ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବିଜେପି ଶିବିରରେ ଖୁସିର ଲହରୀ, ଧୂଳିଉଡ଼ା ସେଲିବ୍ରେସନ। 22 ବର୍ଷ ପରେ ପ୍ରଥମ ଥର କୌଣସି ଉପନିର୍ବାଚନରେ ବିଜେପିର ବାଜିମାତ। ବିଦ୍ରୋହୀ ପ୍ରାର୍ଥୀ ବିଜେଡି ପାଇଁ ହେଲା କାଳ। ଏକାଠି ହୋଇ ଲଢ଼ିବା ବିଜେପି ପାଇଁ ପାଲଟିଲା ବରଦାନ। ପ୍ରାର୍ଥୀ ଚୟନ ବି ଥିଲା ବଡ଼ ଫ୍ୟାକ୍ଟର। ପୁଣି ଅମାନତ ହରାଇଲା କଂଗ୍ରେସ। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଶୃଙ୍ଖଳିତ ଦର୍ଶନ ପାଇଁ କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। କାଲି ସକାଳ 6ରୁ ମଙ୍ଗଳବାର ଦିନ 10 ପର୍ଯ୍ୟନ୍ତ ଲାଗୁ ରହିବ। ଗାଡ଼ି ପାର୍କିଂ ପାଇଁ ଅଲଗା ଅଲଗା ସ୍ଥାନ ଚିହ୍ନଟ। ଜିମ୍ବାୱେ ବିରୋଧରେ ସୂର୍ଯ୍ୟଙ୍କ ଚମକ। ଧୁଆଁଧାର ଇନିଂସ ପାଇଁ 71 ରନ୍ରେ ଜିତିଲା ଭାରତ। ନଭେମ୍ବର 10ରେ ଇଂଲଣ୍ଡ ସହ ସେମିଫାଇନାଲରେ ହେବ ମୁକାବିଲା। ସେପଟେ ବାଂଲାଦେଶକୁ ହରାଇ ପାକିସ୍ତାନ ବି ଗଲା ସେମିଫାଇନାଲ। ନ୍ୟୁଜିଲାଣ୍ଡ ସହ 9ରେ ମୁକାବିଲା। ରଣବୀର କପୁର ଓ ଆଲିଆ ଭଟ୍ଟ ହେଲେ ବାପା ମା। ଘରକୁ ଆସିଲେ ନନ୍ନି ପରି, ସୂଚନା ଦେଲେ ଆଲିଆ। ବଲିଉଡରୁ ଦମ୍ପତିଙ୍କୁ ଶୁଭେଚ୍ଛାର ସୁଅ। ନଜର ପକାଇବା ପ୍ରି ୱେଡିଂ ପ୍ରେଗନାନ୍ସି ଟ୍ରେଣ୍ଡ ଉପରେ।